କୂଅରେ ପଡ଼ି ହାତୀ ଛୁଆର ମୃତ୍ୟୁ ହୋଇଛି। କେନ୍ଦୁଝର ସଦର ରେଞ୍ଜ କାଠ ବାଉଁଶୁଳି ଗାଁରେ ଏଭଳି ଘଟଣା ଘଟିଛି। ଗାଁର ମୋହନ ଚରଣ ମହାନ୍ତଙ୍କ କୂଅରେ ଗୋଟିଏ ହାତୀ ଛୁଆ ପଡ଼ିଯାଇଥିଲା। ବିଳମ୍ବିତ ରାତିରେ 10 ଟିକିଆ ହାତୀପଲ ଯାଉଥିବା ସମୟରେ କୂଅରେ ଖସି ପଡ଼ିଥିଲା ଛୁଆ ହାତୀଟି। ଏହାପରେ କିନ୍ତୁ ଗଭୀର କୂଅରୁ ଉପରକୁ ଉଠିପାରି ନଥିଲା ଛୁଆ ହାତୀଟି। ମୃତ ଛୁଆ ହାତୀକୁ ଉଦ୍ଧାର ପାଇଁ ବନ ବିଭାଗ ଦୀର୍ଘ ସମୟ ଉଦ୍ୟମ କରିଥିଲେ। ଶେଷରେ ହାତୀଟିକୁ ସିଡ଼ି ପକାଇ ଉଦ୍ଧାର କରାଯାଇଥିଲା।
ଆମର ଯେଉଁ 10 ଟିକିଆ ହାତୀ ଦଳ ଥିଲେ, 10 ଟିକିଆ ହାତୀ ଦଳ ଯାଉଥିଲେ ବୁଲି ବୁଲି ରାତିରେ କରୁଥିଲେ। ସେତେବେଳେ କାଠ ବାଉଁଶୁଳି ପାଖରେ ସେ ଯେଉଁ ଶ୍ରୀଯୁକ୍ତ ମୋହନ କୁମାର ମହାନ୍ତ ଯିଏ ଅଛନ୍ତି, ତାଙ୍କ ଘରକୁ ଲାଗିକି ବାରିରେ ଗୋଟେ କୂଅଟି ଥିଲା ଏବଂ ସେ କୂଅ ପାଖରେ ମଧ୍ୟ ସେ କିଛି ପରିବା ଚାଷ କରିଥିଲେ। ତେଣୁ ଯେତେବେଳେ ହାତୀ ଦଳ ପଶିଯାଇଛନ୍ତି ସେ ପନିପରିବା ଖାଇବା ପାଇଁ, ଖାଇଥିବା ସମୟରେ ଏ ଛୁଆ ହାତୀଟି ଆକ୍ସିଡେଣ୍ଟାଲି ସେ କୂଅ ଭିତରକୁ ଗଳି ପଡ଼ିଛି ଏବଂ ଗଳି ପଡ଼ିଲା ପରେ ଅନ୍ୟ ହାତୀମାନେ ତାକୁ ଉଠାଇବାକୁ ଚେଷ୍ଟା କରିଛନ୍ତି ଏବଂ ଉଠାଇବାକୁ ଚେଷ୍ଟା କଲା ପରେ ସେ କୂଅ ଚାରିପଟେ ଯେଉଁ ପଥର ସବୁ ଯେଉଁ ପ୍ୟାକିଂ କରାହେଇଥିଲା, ସେଥିରୁ ଗୁଡ଼ିଏ ପଥର ଭିତରକୁ ଖସି ପଡ଼ିଛି। ତେଣୁ ଏହି ପରିସ୍ଥିତିରେ ହାତୀ ଛୁଆଟିର ବୁଡ଼ି ଯାଇକି ମୃତ୍ୟୁ ହେଇଛି ଏବଂ ଷ୍ଟାଫ୍ ମାନେ ମଧ୍ୟ ସାଙ୍ଗେ ସାଙ୍ଗେ ଥିଲେ। ମା ହାତୀ ଜଗି ରହିଥିଲେ ସେ ଛୁଆଟିକୁ ଏବଂ ମା ହାତୀକୁ ସେଠୁ ଘଉଡ଼ିଲା ପରେ ଛୁଆଟିକୁ ଆମେ ଅଗ୍ନିଶମ ବାହିନୀଙ୍କ ସହାୟତାରେ ଉଦ୍ଧାର କରି ଆମେ ଆଣିଛୁ। ଏହାର ପୋଷ୍ଟମର୍ଟମ୍ କରାଯିବ। ପୋଷ୍ଟମର୍ଟମ୍ କରାସାରିଲା ପରେ ଆମର ଯେଉଁ ପ୍ରୋସିଡ଼ିଓର ଅଛି, SOP ଅଛି, SOP ଅନୁସାରେ ତାର କାର୍କାସ୍ ଡିସ୍ପୋଜାଲ୍ କରାଯିବ।
ଜିତେନ୍ଦ୍ର ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ ଅଧିକ ସୂଚନା ଦେବା ପାଇଁ। ଜିତେନ୍ଦ୍ର, ରାଜ୍ୟରେ ହାତୀ ମୃତ୍ୟୁକୁ ନେଇକି ଉଦ୍ବେଗଜନକ ସ୍ଥିତି ଆମେ ଦେଖୁଛେ ଏବଂ ୟାରି ଭିତରେ ଆଉ ଏକ ହାତୀର ମୃତ୍ୟୁ ଏ ଚିନ୍ତା ବଢ଼ାଇଛି। କିନ୍ତୁ କଥା ହେଉଛି, ସ୍ଥାନୀୟ ଲୋକେ କ'ଣ କହୁଛନ୍ତି, କେଉଁଭଳି ସ୍ଥିତିରେ ଏଇ ଛୁଆ ହାତୀର ମୃତ୍ୟୁ ହେଲା, ପୁରା ଘଟଣାକ୍ରମ କ'ଣ?
ହଁ ପ୍ରିୟ, ଯଦି ଦେଖିବା ଦିନକୁ ଦିନ ହାତୀଙ୍କର ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି, କେତେ ସ୍ୱାଭାବିକ ଭାବେ, କେତେ ଅସ୍ୱାଭାବିକ ଭାବେ। ନିହାତି ଏ ମୃତ୍ୟୁକୁ ଆମେ ଏକ ଦୁର୍ଘଟଣା କହିବା। ଯୋଉ ଗତକାଲି କାଠ ବାଉଁଶୁଣି, ଯୋଉ ଆମର କ୍ଷୀରେଇଟାଙ୍ଗରି ବିଟ୍ର କାଠ ବାଉଁଶୁଣି ଅଞ୍ଚଳରେ ଏକ 10 ଟିକିଆ ହାତୀ ଫୁଲ ରାତିରେ ଚଳପ୍ରଚଳ କରୁଥିଲେ ଏବଂ ଚଳପ୍ରଚଳ କରୁଥିବା ସମୟରେ ହାତ ଯୋଉ କାଠ ବାଉଁଶୁଣି ଗାଁର ମୋହନ ମହାନ୍ତ ତାଙ୍କ ବାଡ଼ିରେ କିଛି ପନିପରିବା, ବାଇଗଣ ପନିପରିବା ଚାଷ ହୋଇଥିଲା ଏବଂ ସେ ଚାଷକୁ ଦେଖିକି ହାତୀପଲ ସେଠି ରହିଯାଇଥିଲେ ଖାଇବା ପାଇଁ ଏବଂ ଖାଇବା ଭିତରେ ତାଙ୍କ ଭିତରେ ଯୋଉ ଖାଇବାର କମ୍ପିଟିସନ ହୋଇଥିଲା, ସେଇ ଭିତରେ ମା ହାତୀର ଗୋଡଟି ହାତୀ ଛୁଆଟି ବାଜି ଯାଇଥିଲା। ଫଳରେ ପାଖରେ ଥିବା ଏକ କୂଅ ମଧ୍ୟରେ ହାତୀ ଛୁଆଟି ପଡିଯାଇଥିଲା। ଯଦି ବା ହାତୀ ଦଳ ଏବଂ ମା ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ହାତୀକୁ ଉଦ୍ଧାର କରିବା ସମୟରେ ମା ହାତୀକୁ, ଛୁଆ ହାତୀକୁ ମା ମାନେ ତାଙ୍କର ହାତୀ ପଲ ଉଦ୍ଧାର କରିବା ସମୟରେ ଯୋଉ କୂଅରେ ଯୋଉ ପଥର ପ୍ୟାକିଂ ହୋଇଥିଲା, ସେ ପଥରରୁ କିଛି ଖସି ପଡିଥିଲା ତା ମୁଣ୍ଡରେ। ଫଳରେ ହାତୀଟି ଚେତାଶୂନ୍ୟ ହେଇକି ସେ ପାଣିରେ ବୁଡି ଯାଇଥିଲା ଏବଂ ଫଳରେ ତାର ମୃତ୍ୟୁ ହେଇଥିଲା। ପରେ ଖବର ପାଇକି ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ମା ହାତୀଟି ସେ ଅଞ୍ଚଳରେ ଜଗି ରହିଥିଲେ ବି ତାକୁ କୌଣସି ପ୍ରକାରରେ ତାକୁ ସେଠାରୁ ଘଉଡ଼ାଇ ପରେ ହାତୀଟିକୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିବା ପରେ ବର୍ତ୍ତମାନ ଆମେ ଅଛୁ ପଦ୍ମପୁର ନର୍ସିଂରେ। ନର୍ସିଂରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଦଳ ଆସୁଛନ୍ତି। ଏଠି ତାର ପୋଷ୍ଟମର୍ଟମ କରିବା, ଶବ ବ୍ୟବଚ୍ଛେଦ କରିବା ପରେ
ପୋଷ୍ଟମର୍ଟମ କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରକ୍ରିୟାଟି ହେଉଛି, ଏକଥା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ କେନ୍ଦୁଝର ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ, ଫୋନ୍ ଲାଇନରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।